ଯାଜପୁର 16 ନମ୍ବର ଜାତୀୟ ରାଜପଥରେ ଅଘଟଣ। ରସୁଲପୁର ବ୍ଲକ ଛକରେ ଭୁଶୁଡ଼ିଲା ପୋଲ। ଗାଡ଼ି ଚଳାଚଳ କରୁନଥିବାରୁ ଟଳିଲା ବଡ଼ ବିପଦ। ଅଳ୍ପକେ ବର୍ତ୍ତିଲେ ଲୋକେ। ପୁରୁଣା ରାସ୍ତାରେ ଯାତାୟାତ ବନ୍ଦ। ଘଟଣାସ୍ଥଳକୁ ଯାଉଛନ୍ତି ଏନ୍ଏଚ୍ଆଇ ଅଧିକାରୀ। ଜଳେଶ୍ୱର ଚାଲନ୍ତି ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସୈତାନ ସ୍ୱାମୀ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ମୃତଦେହକୁ ଜବତ କରି ତଦନ୍ତ ଜାରି। ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ। ଓଟିପି ସେୟାରିଂରେ ଆତଙ୍କୀ ଲିଙ୍କର ତନାଘନା। ଗୁଇନ୍ଦା ତଥ୍ୟ ଲିକ୍ ପାଇଁ ବିଦେଶ ଯାଇଥିଲେ ଦେଶଦ୍ରୋହୀ। ଦୁବାଇ, ପାକିସ୍ତାନ ବୁଲିଥିଲେ ଅଭିଯୁକ୍ତ। ଏନ୍ଆଇଏ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାହାକୁ ଭେଟିଥିଲେ, ଗୁପ୍ତଚରଙ୍କୁ କି ତଥ୍ୟ ପ୍ରଦାନ କରିଥିଲେ, ଇଣ୍ଟରପୋଲର ସହାୟତା ନେବ ତଦନ୍ତକାରୀ ସଂସ୍ଥା। କେରଳ କଂଗ୍ରେସରେ ଏକ ଯୁଗର ଅନ୍ତ। ପରଲୋକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। 50 ବର୍ଷ ଧରି ପୁଥୁପାଲି ବିଧାନସଭାରୁ କରୁଥିଲେ ପ୍ରତିନିଧିତ୍ୱ। କେରଳ ମୁଖ୍ୟମନ୍ତ୍ରୀ, ପିସିସି ସଭାପତିଙ୍କ ଶୋକ। ଆଜି ସାରା ରାଜ୍ୟରେ ଛୁଟି ଘୋଷଣା। ବେଙ୍ଗାଲୁରୁରେ ବିରୋଧୀଙ୍କ ବଡ଼ ବୈଠକ। ବିଜେପି ବିରୋଧରେ ଆଜି ପ୍ରସ୍ତୁତ ହେବ ବିରୋଧୀଙ୍କ ନିର୍ବାଚନୀ ରଣନୀତି। ବୈଠକରେ ଯୋଗ ଦେଉଛନ୍ତି 26 ଦଳ। ବିଭିନ୍ନ ମୁଦ୍ଦା ଉପରେ ଆଲୋଚନା। 2024ରେ ୱାନ୍ ସିଟ୍ ୱାନ୍ କ୍ୟାଣ୍ଡିଡେଟ୍ ଫର୍ମୁଲାରେ ଯୋଜନା। ମୌସୁମୀ ଅଧିବେଶନ ପାଇଁ ଆଜି ବିଜେଡି ସଂସଦୀୟ ଦଳ ବୈଠକ। ଅଧ୍ୟକ୍ଷତା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଗୃହରେ କେଉଁ ପ୍ରସଙ୍ଗ ଉଠାଯିବ, ସାଂସଦଙ୍କୁ ଦିଆଯିବ ଗୁରୁମନ୍ତ୍ର। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ହକ୍ ମାଗିବ ଦଳ। 20ରୁ ଆରମ୍ଭ ସଂସଦର ଶୀତ ବର୍ଷାକାଳୀନ ଅଧିବେଶନ। ସରଗରମ ହେବ ଗୃହ। ଆସୁଛି ଆଉ ଏକ ଲଘୁଚାପ। କାଲିଠୁ 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସଙ୍ଗୀନ ହୋଇପାରେ ସ୍ଥିତି। 200 ମିଲିମିଟରରୁ ଅଧିକ ବର୍ଷିବା ଆକଳନ। ପାଣିପାଗ ବିଭାଗର ସୂଚନା। ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି।